ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀ ବହିର ଆସ ପରିସୀମା ଜାଣିବା ପାଠ। ଏଥିରେ ଆମେ 1 ନମ୍ବରରୁ 19 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଇ ଭିଡ଼ିଓ ଅପଲୋଡ଼ କରାଯାଇଛି। ତେବେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରୁ ପାଇପାରିବେ। ଆଜି ଆମେ 20 ନମ୍ବରରୁ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ତାର ସମାଧାନ କରିବା। 20 ମିଟର ବାହୁ ବିଶିଷ୍ଟ ଏକ ବର୍ଗକ୍ଷେତ୍ରକୁ ଚାରି ସମାନ ଭାଗରେ ବିଭକ୍ତ କରାଯାଇ ପ୍ରତି କ୍ଷେତ୍ରର ପରିସୀମାରେ ମିଟରକୁ 50 ଟଙ୍କା ହିସାବରେ ବାଡ଼ ଦେବାରେ କେତେ ଖର୍ଚ୍ଚ ହେବ? ଗୋଟିଏ ବର୍ଗକ୍ଷେତ୍ର ରହିଛି, ତାର ପ୍ରତ୍ୟେକ ବାହୁ 20 ମିଟର। ତାକୁ ଚାରି ସମାନ ଭାଗ କରାହେଲା ଏବଂ ଯେଉଁ ଚାରୋଟି କ୍ଷେତ୍ର ସୃଷ୍ଟି ହେଲା, ସେଥିରେ ବାଡ଼ ଦିଆଯିବ। ତାହେଲେ ଚିତ୍ରକୁ ପ୍ରଥମେ ଦେଖିବା। ଦେଖ, ଇଏ ହେଲା ଗୋଟିଏ ବର୍ଗକ୍ଷେତ୍ର। ଏହାର ପ୍ରତ୍ୟେକ ବାହୁ 20 ମିଟର ଏବଂ ୟାକୁ ସମାନ ଚାରି ଭାଗ କରିଦିଆଗଲା। ମଝିରୁ ଗୋଟିଏ ଭାଗ କରାହେଲା, ଏମିତି ସମାନ ଭାବରେ ଏମିତି ଚାରି ଭାଗ କରିଦିଆଗଲା। ପ୍ରତ୍ୟେକ କ୍ଷେତ୍ରରେ ବାଡ଼ ଦିଆଯିବ, ଏମିତି ଚାରିପଟେ ବାଡ଼ ଦିଆଯିବ, ହେଲା। ଏବଂ ଏଇ ଯୋଉ କ୍ଷେତ୍ର ଗୁଡ଼ା ଅଛି, ଏଥିରେ ମଧ୍ୟ ଏମିତି ବାଡ଼ ଦିଆଯିବ। କେତେ ମିଟର ବାଡ଼ ଦିଆଯିବ ବାହାର କରିବା। ଦେଖ, ଏହାର ପ୍ରତ୍ୟେକ 20 ମିଟର ହଉଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ବୋଲେ ଆମେ ଜାଣିଛେ, ବର୍ଗକ୍ଷେତ୍ରର ଚାରିପଟେ ବାଡ଼ ଦେବା ଅର୍ଥ ତାର ପରିସୀମା। ବୋଲେ ଏ ବର୍ଗକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା ହେଲା। ତା ସହିତ ଆଉ ବାଡ଼ ଦିଆଯିବ କୋଉଠି ନା ଏଠି ଗୋଟେ ବାଡ଼ ଦିଆଯିବ। ୟାର ଦୈର୍ଘ୍ୟ ହଉଛି କେତେ ନା ଇ ବାହୁ ସହିତ ସମାନ ଇଏ, ତେଣୁ ୟାର ଦୈର୍ଘ୍ୟ ହେଲା 20 ମିଟର। ଏବଂ ଏମିତି ମଧ୍ୟ ଗୋଟିଏ ବାଡ଼ ଦିଆଯିବ, ତାର ଦୈର୍ଘ୍ୟ ବି 20 ମିଟର। ତାହେଲେ ତାର ପରିସୀମା ଆଉ ଦୁଇଟି 20 ମିଟର ଯୋଗ କରିବା। ଆମେ ଯଦି ମୌଖିକରେ ହିସାବ କରିବା, ତେବେ ଇଏ 20 ମିଟର, ଇଏ 20 ମିଟର, ଇଏ ମଧ୍ୟ 20 ମିଟର ବାଡ଼, ଇଏ ବି 20 ମିଟର ବାଡ଼, ଇଏ 20 ମିଟର ବାଡ଼, ଇଏ ବି 20 ମିଟର ବାଡ଼। ତାମାନେ କେତେଟା 20 ମିଟର ହେଲା? ଛଅଟା 20 ମିଟର ହେଲା। ତେଣୁ ବାଡ଼ର ଦୈର୍ଘ୍ୟ ହବ 20 ଗୁଣନ 6 ଏବଂ ତାକୁ 50 ଟଙ୍କାରେ ଗୁଣିଲେ ଖର୍ଚ୍ଚ ବାହାରିବ। ବାଡ଼ର ଦୈର୍ଘ୍ୟ ସମାନ 20 ମିଟର ଗୁଣନ 6, 120 ମିଟର। ଏବଂ 1 ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ 50 ଟଙ୍କା। 1 ମିଟର ବାଡ଼ ପାଇଁ ଖର୍ଚ୍ଚ 50 ଟଙ୍କା। ତାହେଲେ 120 ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ, ମୋଟ ଖର୍ଚ୍ଚ ସମାନ 120 ମିଟର ଗୁଣନ 50 ହେଲା। 12 ପଞ୍ଚା ହେଲା 60, ସେଥିରେ ଯୋଡ଼ିଏ ଶୂନ, କେତେ? 6000 ଟଙ୍କା ହେଲା। ଏଥିରେ ବାଡ଼ ଦେବା ପାଇଁ 6000 ଟଙ୍କା ଖର୍ଚ୍ଚ ହବ। ଇଏ ଗୋଟେ ପ୍ରକାର ଏମିତି ଚାରି ଭାଗ କରାହବ। ଆଉ ମଧ୍ୟ ଏମିତି ଚାରି ଭାଗ କରିହବ। ଦେଖ, ଏ ପ୍ରତ୍ୟେକ ବାହୁ ହଉଛି 20 ମିଟର। ବାଡ଼ ଦେଇକି ମଝିରେ ଚାରି ଭାଗ କରାଗଲା। ଯଦି ଏମିତି ମଧ୍ୟ ଭାଗ କରାଯାଇ ପାରିବ, ମଝିରୁ ଏମିତି ହେଲା, ଏମିତି ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇ ପାରିବ। ତାହେଲେ ଏଥିରେ କେତେ ବାଡ଼ ଦେବା ପାଇଁ ଖର୍ଚ୍ଚ ହବ ନା ଏଥିରେ ବାଡ଼ ଦେବା ପାଇଁ ଇଏ ପରିସୀମାରେ ବାଡ଼ ତ ଦିଆଯିବ, ହେଲା, 20 ଗୁଣନ 4, ଚାରିଟା ପରିସୀମା ଇଏ ରହୁଛି। ଏବଂ ଇଏ ଯୋଉ ଇଏ ଗୋଟିଏ ବାଡ଼ ରହିବ, ୟାର ଦୈର୍ଘ୍ୟ 20, ୟାର ଦୈର୍ଘ୍ୟ ବି 20, ୟାର ଦୈର୍ଘ୍ୟ ବି 20। ତାହେଲେ ଇଏ ସବୁ ବାଡ଼ର ମୋଟ ବାଡ଼ର ଦୈର୍ଘ୍ୟ ହେବ କେତେ ନା ଇଏ ଚାରିଟା 20 ମିଟର ଯୋଗ ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ, ତିନିଟା ବୋଲେ ସାତଟା 20 ମିଟର ଲେଖାଏଁ ବାଡ଼ ଦିଆଯିବ। ତେବେ ମୋଟ ବାଡ଼ର ଦୈର୍ଘ୍ୟ ହେବ, ବାଡ଼ ଦିଆଯିବ 20 ମିଟର ଲେଖାଏଁ, 7 ଗୁଣନ 7, 140 ମିଟର। ବାଡ଼ ଦେବା ପାଇଁ କେତେ ଖର୍ଚ୍ଚ ହେବ ନା 1 ମିଟରକୁ 50 ଟଙ୍କା। ତେଣୁ ମୋଟ ଖର୍ଚ୍ଚ 140 ମିଟର ଗୁଣନ 50 ଟଙ୍କା, 14 ପଞ୍ଚା 70, ଆଉ ଯୋଡ଼ିଏ ଶୂନ, 7000 ଟଙ୍କା ହେଲା। ତେବେ ଆମକୁ ଯେହେତୁ କୁହାଯାଇନି କୋଉଭଳି ଭାବରେ, କିପରି ଭାବରେ ତାକୁ ଚାରୋଟି କ୍ଷେତ୍ରରେ ପ୍ରକାଶ କରାଯିବ, ତେଣୁ ଏ ଦୁଇଟି ଯାକ ଦୁଇ ପ୍ରକାର ଏହାର ସମାଧାନ ହେବ। 21 ନମ୍ବର, ଖଣ୍ଡିଏ କନାର ଲମ୍ବ 4 ହାତ ଓ ଓସାର 3 ହାତ। ଏଥିରୁ 1 ହାତ ଲମ୍ବ ଓ 1 ହାତ ଓସାର କେତେ ଖଣ୍ଡ କନା କଟାଯାଇ ପାରିବ? ଏଠି ସେମିତି ଗୋଟେ ବଡ଼ କନା ଅଛି, ଛୋଟ ଛୋଟ କରିକି ଖଣ୍ଡ ଖଣ୍ଡ କରିକି କାଟିବା। କେମିତି ନା ଯୋଉ ଖଣ୍ଡ ଗୁଡ଼ିକ କଟାଯିବ ତାର ଲମ୍ବ 1 ହାତ ଆଉ ପ୍ରସ୍ଥ 1 ହାତ। ତେଣୁ ଇଏ ହେଉଛି କ୍ଷେତ୍ରଫଳ ସମ୍ପର୍କିତ ଗଣିତ। ତେଣୁ କନାର କ୍ଷେତ୍ରଫଳକୁ ଖଣ୍ଡ ଖଣ୍ଡ କାଟିକି କଟାଯାଉଥିବା କନାର କ୍ଷେତ୍ରଫଳରେ ଭାଗ କରିଦେଲେ କେତେ ଖଣ୍ଡ କଟା ହବ କନା ବାହାରି ପାରିବ। ତାହେଲେ କନା କଟା ଯାଇପାରିବ ସମାନ କନାର କ୍ଷେତ୍ରଫଳ ବିଭକ୍ତ ଛୋଟ କନାର କ୍ଷେତ୍ରଫଳ ହେଲା। ଛୋଟ କନାର ତାହେଲେ ବଡ଼ କନାର କ୍ଷେତ୍ରଫଳ କେତେ ହବ? ଆମେ ଜାଣିଛେ କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା। ତାକୁ ଜାଣ, ମନେ ରଖ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବିଭକ୍ତ ଛୋଟ କନାର କ୍ଷେତ୍ରଫଳ ମଧ୍ୟ ସେଇଆ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଲମ୍ବ ଗୁଣନ ଓସାର, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା। ତାହେଲେ ବଡ଼ କନାର କ୍ଷେତ୍ରଫଳ ଦୈର୍ଘ୍ୟ ହେଲା 4 ହାତ, ଓସାର ହେଲା 3 ହାତ, ତାମାନେ 3 ଗୁଣନ 4 ବିଭକ୍ତ ସାନ କନାର ଲମ୍ବ 1 ହାତ, ଓସାର ବି 1 ହାତ, ତେଣୁ 1 ଗୁଣନ 1। 3କୁ 4ରେ ଗୁଣିଲେ 12, ଏକକେ 1, 12କୁ 1ରେ ହରଣ କଲେ 12 ହେଲା। ଅତଏବ 12 ଖଣ୍ଡ କନା କଟାଯାଇ ପାରିବ। ବୁଝିପାରିଲ? ଦେଖ 22 ନମ୍ବର, ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା ସହ ଗୋଟିଏ ବର୍ଗାକାର କ୍ଷେତ୍ରର ପରିସୀମା ସମାନ। ଯଦି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 16 ସେଣ୍ଟିମିଟର ହୁଏ, ତେବେ ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ କେତେ? ଦେଖ, ଏଠି କୁହାଯାଇଛି ଗୋଟେ ସମବାହୁ ତ୍ରିଭୁଜର ପରିସୀମା ଯେତେ, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ସେତେ। ଦେଖ, ପ୍ରଶ୍ନାନୁସାରେ ସମବାହୁ ତ୍ରିଭୁଜର ପରିସୀମା ସମାନ ବର୍ଗକ୍ଷେତ୍ରର ପରିସୀମା। ହେଲା। ଏବଂ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଦିଆଯାଇଛି 16 ସେଣ୍ଟିମିଟର। ତ୍ରିଭୁଜର ବାହୁ, ପ୍ରତ୍ୟେକ ବାହୁ ସମବାହୁ ତ୍ରିଭୁଜ, ତେଣୁ 16 ସେଣ୍ଟିମିଟର। ତାହେଲେ ଆମେ ସମବାହୁ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିପାରିବା। କେତେ ହେବ? ବାହୁ ଗୁଣନ 3। ତେବେ ତ୍ରିଭୁଜର ପରିସୀମା ହେଲା ବାହୁ ଗୁଣନ 3। ବାହୁ, ପ୍ରତ୍ୟେକ ବାହୁ 16 ସେଣ୍ଟିମିଟର ଗୁଣନ 3, 16 ତିରିକି କେତେ? 48 ସେଣ୍ଟିମିଟର ହେଲା। ସମବାହୁ ତ୍ରିଭୁଜର ପରିସୀମା ହେଲା 48 ସେଣ୍ଟିମିଟର। ଆମକୁ କୁହାଯାଇଛି ବର୍ଗକ୍ଷେତ୍ରର ପରିସୀମା ସମାନ, ତାମାନେ ଅତଏବ ବର୍ଗକ୍ଷେତ୍ରର ପରିସୀମା ମଧ୍ୟ ସେହି 48 ସେଣ୍ଟିମିଟର। ତାହେଲେ ବର୍ଗକ୍ଷେତ୍ରର ପରିସୀମା ଯଦି 48 ସେଣ୍ଟିମିଟର, ତାର ପ୍ରତ୍ୟେକ ବାହୁ କେତେ ହେବ ନା ବାହୁ ସମାନ କଣ? କ୍ଷେତ୍ରଫଳ ହରଣ 4। କ୍ଷେତ୍ରଫଳ ହରଣ 4, ଚାରିଟା ବାହୁ ହେଲା। ତେଣୁ କ୍ଷେତ୍ରଫଳ ହେଲା କେତେ? 48 ହରଣ 4। 48 କି 4 ହରଣ କଲେ 12 ସେଣ୍ଟିମିଟର। ଅତଏବ ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର। ବୁଝିହେଲା? 23 ନମ୍ବର, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଏଇ ଚିତ୍ରଟି ଦେଖୁଛେ, ଏଥିରେ କେତୋଟି ତ୍ରିଭୁଜ ସର୍ବମୋଟ ଅଛି ବାହାର କରିବା। ଇଏ ପ୍ରତ୍ୟେକ ଗୋଟିଏ ଗୋଟିଏ ତ୍ରିଭୁଜ ଦେଖ। ଇଏ ଗୋଟିଏ ତ୍ରିଭୁଜ ହେଲା, ଇଏ ବି ଗୋଟିଏ ତ୍ରିଭୁଜ, ଦୁଇଟା, ଇଏ ଗୋଟିଏ ତିନିଟା, ଏଠି ଗୋଟିଏ ତ୍ରିଭୁଜ ଚାରିଟା, ଇଏ ଗୋଟିଏ ତ୍ରିଭୁଜ ପାଞ୍ଚଟା ଏବଂ ଇଏ ବଡ଼ ଗୋଟିଏ ତ୍ରିଭୁଜ। ଇଏ ହେଲା ଛଅଟା ତ୍ରିଭୁଜ ହେଲା। ଯୋଗ ଆଉ କେତୋଟି ତ୍ରିଭୁଜ ଆମେ ଏଥିରୁ ପାଇବା? ଇଏ ଗୋଟିଏ ତ୍ରିଭୁଜ, ଆଉ ଇଏ ମଧ୍ୟ ଗୋଟିଏ ତ୍ରିଭୁଜ, ଦୁଇଟି, ଯୋଗ ଇଏ ଗୋଟିଏ ତ୍ରିଭୁଜ ଏବଂ ଇଏ ଗୋଟିଏ ତ୍ରିଭୁଜ ହେଲା। କେତେ? ଇଏ ଦୁଇଟା ତ୍ରିଭୁଜ ହେଲା। ଇଏ ସର୍ବମୋଟ ହେଲା 6 2 8 2 10, 10ଟି ତ୍ରିଭୁଜ। 24 ନମ୍ବର, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଏଥିରେ କେତୋଟି ତ୍ରିଭୁଜ ଅଛି ଦେଖିବା। ଇଏ ହେଲା ଚାରୋଟି ତ୍ରିଭୁଜ। ଦେଖ, ଇଏ ହେଲା ଗୋଟିଏ ତ୍ରିଭୁଜ ସମ୍ପୂର୍ଣ୍ଣ, ଇଏ ଗୋଟିଏ ତ୍ରିଭୁଜ ହେଲା। ତାପରେ ଇଏ ଗୋଟିଏ ଦୁଇ, ଇଏ ଗୋଟିଏ ତିନି ଏବଂ ଇଏ ଗୋଟିଏ ଚାରି, ଇଏ ଗୋଟିଏ ପାଞ୍ଚ। ଇଏ ଅଛି ଚାରିଟା ତ୍ରିଭୁଜ ଆଉ ଏ ବଡ଼ ତ୍ରିଭୁଜ ଗୋଟେ। ଏମିତି ହେଲା ପାଞ୍ଚଟି ତ୍ରିଭୁଜ, ପାଞ୍ଚଟି ତ୍ରିଭୁଜ ହେଲା। ତାପରେ ଦୁଇଟି ଲେଖାଏଁ ତ୍ରିଭୁଜକୁ ଗୋଟେ ଲେଖାଏଁ ଗଣିବା। ଯେମିତି ଦେଖ, ଦୁଇଟି ତ୍ରିଭୁଜକୁ ଗୋଟିଏ କରେ, ଇଏ ଗୋଟେ ତ୍ରିଭୁଜ ହେଲା। ତାପରେ 1, 2 ଏବଂ 3, ଇଏ ହେଲା ତିନୋଟି ତ୍ରିଭୁଜ। ଦେଖ, ଯୋଗ ତିନୋଟି ଲେଖାଏଁ ତ୍ରିଭୁଜକୁ ଗୋଟିଏ ଲେଖାଏଁ ତ୍ରିଭୁଜରେ ହିସାବ କରିବା। ଯେମିତି 1, ଇଏ ଗୋଟେ ତ୍ରିଭୁଜ ହବ। ସେମିତି 2, ଇଏ ବି ଗୋଟେ ତ୍ରିଭୁଜ ହବ, ଦୁଇଟା। ବୋଲେ ଇଏ ମୋଟ ତ୍ରିଭୁଜ କେତୋଟି ହେଲା ନା 5 3 8 2 10, ଇଏ ହେଲା 10ଟି ତ୍ରିଭୁଜ। ବଡ଼ ତ୍ରିଭୁଜ ରହିଛି 10ଟି। ଛୋଟ ତ୍ରିଭୁଜ ଯଦି ଆମେ ୟାକୁ ହିସାବ କରିବା, ଇଏ ମଧ୍ୟ ସେଇ 10ଟି ହବ। ଯେମିତି ଦେଖ, ଗୋଟିଏ, ତାପରେ 1, 2, 3, 4 ହେଲା, ଚାରିଟା ତ୍ରିଭୁଜ। ଏଇ ଚାରିଟା ଯାକ ମିଶିକି ଗୋଟିଏ।
ପାଞ୍ଚଟା ତ୍ରିଭୁଜ। ଏବଂ ସେମିତି ଏକୁ ଏ ବଡ଼ ତ୍ରିଭୁଜକୁ ଯୋଉ ଭଳିଆ ହେଲେ ଦେଖିଲେ, ଦୁଇଟି ଲେଖାଏଁ ନେଇକିରି ଆଉ ତିନିଟା ଲେଖାଏଁ ନେଇକିରି ଏମିତି ତ୍ରିଭୁଜ ସଂଖ୍ୟା ଦେଖିଲେ ସେ ମଧ୍ୟ ହେବ 10ଟି। ତେଣୁ 10 ଯୋଗ 10 ସମାନ 20ଟି ହେଲା। ଏଥିରେ 20ଟି ତ୍ରିଭୁଜ ସର୍ବମୋଟ ଅଛି। ଦତ୍ତ ଚିତ୍ରରେ କେତୋଟି ବର୍ଗ ଚିତ୍ର ଅଛି? ଏ ଭିତରେ କେତେଟା ବର୍ଗ ଚିତ୍ର ଅଛି ନା 1, 2, 3, 4, 5, 6, 7, 8, 9, 10, 11, 12, 12ଟା ବର୍ଗ ଚିତ୍ର ଅଛି। ଏବଂ ଇଏ ହେଲା ଗୋଟିଏ ବର୍ଗ ଚିତ୍ର, ଇଏ ହେଲା 13ଟା ବର୍ଗ ଚିତ୍ର ହେଲା। କେତେଟା? 13ଟି ହେଲା। ତା ସହିତ ଆଉ କେତୋଟି ବର୍ଗ ଚିତ୍ର ହଉଛି ଆମେ ଦେଖିବା। ଆମେ ଜାଣିଛେ ଚାରୋଟି ବର୍ଗ ଚିତ୍ର ଏକାଠି ହେଲେ ଗୋଟେ ବର୍ଗ ଚିତ୍ର ହବ। ଯେମିତି ଇଏ ହେଲା ଗୋଟିଏ ବର୍ଗ ଚିତ୍ର 1 ହେଲା। ସେମିତି ଆଉ ଚାରୋଟି ନିଅ, ଇଏ ଚାରୋଟି ଏମିତି, ଇଏ ଚାରିଟା ମଧ୍ୟ ଗୋଟେ ବର୍ଗ ଚିତ୍ର ହବ, 2। ତାପରେ ଇଏ ଚାରିଟାକୁ ନେଲେ ଇଏ ଗୋଟେ ବର୍ଗ ଚିତ୍ର ହବ, ତିନିଟା ହେଲା, ଇଏ ହେଲା ତିନୋଟି। ସେମିତି ତଳ ଆଡୁ ଚାରୋଟି ନିଅ, ଏପଟୁ ଚାରୋଟି ହେଲା, ଉପରୁ ଚାରିଟା, ଦିଟା ଛାଡ଼ିଦିଅ, ଇଏ ହେଲା ଗୋଟେ ବର୍ଗ ଚିତ୍ର। ଏବଂ ଇଏ ଚାରୋଟି ମଧ୍ୟ ଗୋଟେ ବର୍ଗ ଚିତ୍ର, ଆଉ ଇଏ ଚାରୋଟି ହେଲା ଗୋଟେ ବର୍ଗ ଚିତ୍ର। ତେଣୁ ଇଏ ବି ସେଇ ତିନୋଟି ହେଲା। ଆମେ ଜାଣିଛେ ନଅଟା ଘରକୁ ନେଲେ 1, 2, 3, 4, 5, 6, 7, 8, 9, ଇଏ ମଧ୍ୟ ଗୋଟେ ବର୍ଗ ଚିତ୍ର ହେଲା। ଏବଂ ଏପଟୁ ଏ ତିନିଟାକୁ ଛାଡ଼ିଦେଲେ ଇଏ ନଅଟା ମଧ୍ୟ ଗୋଟେ ବର୍ଗ ଚିତ୍ର ହବ, ନଅଟା ଘର। ତାହେଲେ କେତେଟା ବର୍ଗ ଚିତ୍ର ହେଲା? ଦୁଇଟା ଯୋଗ 2। ମୋଟ କେତୋଟି ଚିତ୍ର ହେଲା? 13, 16, 19, 21, 21ଟି ହେଲା। ଏଥିରେ ସର୍ବମୋଟ 21ଟି ବର୍ଗ ଚିତ୍ର ଅଛି। ଦେଖ 26 ନମ୍ବର, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଦେଖ, ଆମେ ଏଥିରେ ଚାରୋଟି ତ୍ରିଭୁଜ ଦେଖୁଛେ, 1, 2, 3, 4 ହେଲା। ଏକୁ ଚାରୋଟି ଲେଖ, ଯୋଗ ଇଏ ଗୋଟିଏ ତ୍ରିଭୁଜ ଏବଂ ଇଏ ଗୋଟିଏ ତ୍ରିଭୁଜ ହେଲା, ଦୁଇଟି ଯୋଗ। ଦେଖ, ଇଏ ହେଲା ଗୋଟିଏ ତ୍ରିଭୁଜ ଏବଂ ଇଏ ଗୋଟିଏ ତ୍ରିଭୁଜ ହେଲା, ଦୁଇଟି। ତାହେଲେ ମୋଟ ତ୍ରିଭୁଜ କେତେ ହେଲା? 4 2 6 2 8 ସମାନେ 8ଟି। 27 ନମ୍ବରରେ ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ତାକୁ ମଧ୍ୟ ସେଇଭଳି ହିସାବ କରିବା। ଇଏ ହେଉଛି ତିନିଟା ତ୍ରିଭୁଜ, ମାନେ ଇଏ ଗୋଟିଏ ତ୍ରିଭୁଜ, ଆଉ ଇଏ ଗୋଟିଏ ତ୍ରିଭୁଜ, ଇଏ ଗୋଟିଏ ତ୍ରିଭୁଜ, ତିନିଟା। ଏବଂ ଏପଟେ ଇଏ ବି ତିନିଟା, 1, 2 ଆଉ ଇଏ ଗୋଟେ, ଛଅଟା ହେଲା। ଏଥିରେ ସେମିତି ଇଏ ତିନିଟା, 1, 2, ଇଏ ଗୋଟେ, ନଅଟା। ଏଥିରେ ତିନିଟା, 1, 2, 3 ହେଲା। ବୋଲେ 3 3 6, 3 9, 3 12, ଇଏ ହେଲା 12ଟି ତ୍ରିଭୁଜ ହେଲା। ଆଉ କେତେଟା ହଉଛି ଦେଖ। ଇଏ ଗୋଟିଏ ତ୍ରିଭୁଜ ନା ନାଇଁ? ଦେଖ, ଇଏ ଗୋଟିଏ ତ୍ରିଭୁଜ, ଇଏ ଗୋଟିଏ ତ୍ରିଭୁଜ, ଦିଟା ତ୍ରିଭୁଜ ହେଲା। ଆଉ ଦେଖ, ଇଏ ଗୋଟେ ତ୍ରିଭୁଜ ଏନ୍ତା, 1, 2। ତାପରେ ଇଏ ମଧ୍ୟ ଦୁଇଟା ତ୍ରିଭୁଜ ଏନ୍ତା ହେଲା, ଇଏ ମଧ୍ୟ 2। ଇଏ ଗୋଟିଏ ତ୍ରିଭୁଜ ନା ନାଇଁ? 1, ଇଏ ଗୋଟିଏ ତ୍ରିଭୁଜ, 2। ସେମିତି ଇଏ ଗୋଟିଏ ତ୍ରିଭୁଜ, 3, ଇଏ ଗୋଟିଏ ତ୍ରିଭୁଜ, 4, 4। ତାହେଲେ କେତେଟା ହେଲା?
12, 2 14, 16, 2 18, 4 22। ଏଥିରେ ମୋଟ 22ଟି ତ୍ରିଭୁଜ ଅଛି। 28 ନମ୍ବର, ଦତ୍ତ ଚିତ୍ରରେ କେତୋଟି ଚତୁର୍ଭୁଜ ଅଛି? ହେଲା, ଚତୁର୍ଭୁଜ କେତୋଟା ଅଛି ଦେଖ। ପ୍ରଥମେ ଦେଖ, ଇଏ ସବୁ ଗୋଟେ ଗୋଟେ ଚତୁର୍ଭୁଜ, 1, 2, 3, 4, 5। ଏ ପାଞ୍ଚଟା ହେଲା, ପାଞ୍ଚଟି ହେଲା। ଇଏ ଗୋଟିଏ ଚତୁର୍ଭୁଜ ହେଲା ଏବଂ ଇଏ ଗୋଟିଏ ଚତୁର୍ଭୁଜ, 2। ଏପଟେ ସେମିତି ଇଏ ଗୋଟିଏ ଚତୁର୍ଭୁଜ ଏବଂ ଇଏ ଗୋଟିଏ ଚତୁର୍ଭୁଜ। ଇଏ ହେଲା ଚାରିଟା ହେଲା। ଦେଖ, ଇଏ ଗୋଟିଏ ଚତୁର୍ଭୁଜ ଏବଂ ଇଏ ଗୋଟିଏ ଚତୁର୍ଭୁଜ, ଇଏ ହେଲା ଦୁଇଟି। ତାହେଲେ ମୋଟ ଚତୁର୍ଭୁଜ କେତେ ହେଲା? 5, 4, 9, 2, 11। 11ଟି ଚତୁର୍ଭୁଜ ଏଥିରେ ଅଛି। 29 ନମ୍ବର, ଦତ୍ତ ଚିତ୍ରରେ କେତୋଟି ଆୟତ ଚିତ୍ର ଅଛି? ଏଥିରେ 1, 2, 3, 4, 5, 6, 7, 8, 9, 9ଟା ଆୟତ ଚିତ୍ର ଏବଂ ଇଏ ହେଲା ଗୋଟିଏ ଆୟତ ଚିତ୍ର। ଇଏ ହେଲା 10ଟି ଆୟତ ଚିତ୍ର ହେଲା। ଆଉ ଦୁଇଟି ଲେଖାଏଁ ଆୟତ ଚିତ୍ରକୁ ନିଅ ଏମିତି। ଇଏ ହେଲା ଗୋଟିଏ ଆୟତ ଚିତ୍ର ଏବଂ ଇଏ ଗୋଟିଏ ଆୟତ ଚିତ୍ର ହେଲା, ଦୁଇଟା। ସେମିତି ଇଏ ଗୋଟିଏ ଆୟତ ଚିତ୍ର, ଏ ଦୁଇଟି ଘରକୁ ନେଲେ ଏମିତି ହବ। ଏ ଦୁଇଟି ଆୟତଚିତ୍ରକୁ ମିଶେଇକି ନେଲେ ଚାରିଟା। ଇଏ ଦୁଇଟି ଆୟତଚିତ୍ରକୁ ଏକାଠି ନେଲେ ଇଏ ଗୋଟିଏ ଆୟତଚିତ୍ର ହବ ଏବଂ ଏ ଦୁଇଟିକୁ ନେଲେ ଇଏ ଗୋଟେ ଆୟତଚିତ୍ର ହବ। ଇଏ ଦୁଇଟା, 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 କେତେ ହେଲା? ଛଅଟା। ଆଉ କେତୋଟି ଆୟତଚିତ୍ର ଦେଖ। ଇଏ ହେଲା ଗୋଟିଏ ଆୟତ ଚିତ୍ର, 1। ସେମିତି ଇଏ ହେଲା ଗୋଟିଏ ଆୟତଚିତ୍ର, 2, ଏବଂ ଇଏ ବି ଗୋଟିଏ ଆୟତ ଚିତ୍ର, 3। ଦେଖ, ଇଏ ଗୋଟିଏ ଆୟତ ଚିତ୍ର ଏବଂ ଇଏ ଗୋଟିଏ ଆୟତଚିତ୍ର ହେଲା, ଦୁଇଟା। ପୁଣି ଏବେ ଆଉ କେତେକ ଆୟତଚିତ୍ର ଦେଖ। ଏଥିରୁ ଏମିତି ଦୁଇଟା ଲେଖାଏଁ ନିଅ। ଇଏ ହେଲା ଗୋଟିଏ ଆୟତଚିତ୍ର ଏବଂ ଇଏ ଗୋଟିଏ ଆୟତଚିତ୍ର, ଦିଟା। ଇଏ ବି ଦିଟା ଆୟତଚିତ୍ର ଏମିତି, 1, 2। ଇଏ ବି ଦୁଇଟା ଆୟତଚିତ୍ର ଏମିତି। କେତେଟା ହେଲା? ଛଅଟା। ଦେଖ, ଇଏ ହେଲା ଗୋଟିଏ ଆୟତଚିତ୍ର, ଇଏ ଗୋଟିଏ ଆୟତ ଚିତ୍ର, ଦୁଇଟା। ଇଏ ଗୋଟିଏ ଆୟତଚିତ୍ର, ତିନିଟା ହେଲା। ଇଏ ହେଲା ତିନୋଟି। ଇଏ ମଧ୍ୟ ଗୋଟିଏ ଆୟତ ଚିତ୍ର ହେଲା, ଆଉ ଇଏ ମଧ୍ୟ ଗୋଟିଏ ଆୟତ ଚିତ୍ର ହେଲା। ଏମିତି ଇଏ ହେଲା ଦୁଇଟି। ତାହେଲେ ମୋଟ ଆୟତଚିତ୍ର ସଂଖ୍ୟା କେତେ ହେଲା? 10, 6 16, 3 19, 2 21, 6 27, 3 30, 2 32, 32ଟି। ଅତଏବ ଏହି ଚିତ୍ରରେ 32ଟି ଆୟତ ଚିତ୍ର ଅଛି। 30 ନମ୍ବର, ନିମ୍ନ ଚିତ୍ରରେ କେତୋଟି କୋଣ ଅଛି? କୋଣ ଦେଖିପାରୁଛେ, 1, 2, 3, 4 ହେଲା ନା ନାଇଁ? ଏ ଗୋଟେ ଗୋଟେ କୋଣ, 1, 2, 3, 4। ଇଏ ଗୋଟିଏ କୋଣ, ବଡ଼ କୋଣଟା 5। ଇଏ ହେଲା ପାଞ୍ଚଟି କୋଣ, ପାଞ୍ଚଟି କୋଣ। ଆମେ ଦୁଇଟି ଲେଖାଏଁ କୋଣ ନେବା ହେଲା। ଯେମିତି ଇଏ ଗୋଟିଏ କୋଣ, ତାପରେ ଇଏ ଦୁଇଟି କୋଣକୁ ମିଶେଇଲେ ଇଏ ଗୋଟିଏ କୋଣ ଏବଂ ଇଏ ଦୁଇଟି କୋଣକୁ ମିଶେଇଲେ ଇଏ ବି ଗୋଟିଏ କୋଣ।
କୋଣ, ଇଏ ହେଲା ତିନୋଟି କୋଣ ହେଲା। ତିନିଟା ଲେଖାଏଁ ନେଇକି ଗୋଟେ ଗୋଟେ କୋଣ କରିବା। 1, 2, 3, ଇଏ ହେଲା ଗୋଟିଏ କୋଣ ଏବଂ 1, 2, 3, ଇଏ ତିନିଟା ଗୋଟେ କୋଣ ହେଲା। ଦୁଇଟା କୋଣ ହେଲା, ଯୋଗ ଦୁଇଟି। ତାହେଲେ ଏ କେତେ ହେଲା? 5, 3, 8, 2, 10 ସମାନେ 10ଟି କୋଣ। ଏଇ ଚିତ୍ରରେ ସର୍ବମୋଟ 10ଟି କୋଣ ଅଛି। ଠିକ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ଏଇ ପରିମିତି ପାଠରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବ ଆଉ ସେୟାର କରିବ। ମୋର ଚ୍ୟାନେଲରେ ନୂଆ ଥିଲେ ବା ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବ। ତା ସହିତ ବେଲ୍ ଆଇକନକୁ ଦବାଇ ଦେଲେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।